ଭଗବାନ, ଡୁଡୁ ଡୁଡୁ। ଧାନରେ ତିଆରି ହେଇଛନ୍ତି।
ବାह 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 ବାह, ଭେରି ନାଇସ୍।
ନମସ୍କାର, ଜୟ ଜଗନ୍ନାଥ। ଦେଖ, ଆମ କାଦୁଅ ହେଇଛି, ରାସ୍ତା କେତେ ଭିଡ଼ ଦେଖ।
ରାସ୍ତା ଏତେ ଭିଡ଼ ହେଇଛି ଯେ ଆମେ ଗହଳିକୁ ଦେଖି ପ୍ରାୟ 1.5 କିଲୋମିଟର ଦୂରରେ ଗାଡ଼ିକୁ ଆମେ ରଖିଦେଲୁ, କାରକୁ ରଖିଦେଲୁ। ରଖିଦେଇକି ଚାଲି ଚାଲିକି ଗଲୁ।
ଆମେ ସମସ୍ତେ ପଡ଼ିବୁ।
ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଭୟଙ୍କର। ଏଇଟା ଆମର ଫେମସ୍ ଦୋକାନଟା ଏଇଟା ରାମ ମନ୍ଦିର ଛକରେ, ଦହିବରା, ସିଙ୍ଗଡ଼ା, ଫେମସ୍ ଦୋକାନରେ ପହଞ୍ଚି ଖାଇବାକୁ।
ଆମେ କିଏ କଣ ଖାଇବୁ ସବୁ କହିଦେଇଛୁ।
ହଁ, ହଉ ହଉ। ଖାଇଦିଅ, ଖାଇଦିଅ। ଆଣେ ଯାଇକି, ଆଣେ ଯାଇକି।
ଦେଖ ଦେଖ, ଝିଅ କେମିତି ହାତ ବଢ଼େଇ ମାଗୁଛି ଦେଖ। ଏଇ ଝିଅର ହବ।
ବୋ ଖା।
ତମେ ଖାଇବନି?
ହଁ, ମୁଁ ଖାଇବି, ଖାଇବି, ଖାଇବି। ଆଗ ତମମାନେ ଷ୍ଟାର୍ଟ କର। ଭାଇ, କେତେଟା ଦେଲ? ଚାରିଟା ଦେଇଛ। କେମିତି ଲାଗୁଛି ଗୁପଚୁପ୍? ବୋଉ, ଗୁପଚୁପ୍ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଧରିପାରିବ ତ? ଏଇଟା ଆର୍ଟିଫିସିଆଲ। ଏଇଠି ଭଲ ଫଟୋ ଉଠିବ।
ଏଠି, ଏଠି, ଏଠି। ବୋଉଠି।
ତାକୁ ଛାଡ଼, ତାକୁ ଛାଡ଼ିଲ, ଛାଡ଼ିଲ ତାକୁ, ଛାଡ଼, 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 ଛାଡ଼। ଆରେ ଛାଡ଼ୁନ, କିଛି ନାହିଁ, ଛାଡ଼ୁନ। ଟୁଟୁ ଆସ, ଟୁଟୁ ଆସ। କାଲି ତ ଲାଇଟ୍, ଖାଲି ଲାଇଟ୍, ଖାଲି ଲାଇଟ୍।
ପାଣି କଖାରୁ ବଡ଼ି, ବିରି ବଡ଼ି ନାଇଁ, ବିରି ବଡ଼ି।
ବିରିରେ ପାଣି କଖାରୁ ପଡ଼ିକିରି ହେଇଥାଏ।
କିଏ ଭଜା ହବ, ଖାଇବ, ଭଲ ଲାଗିବ।
କ'ଣ ତମେ ଖାଇବ? ଆଁ?
ଫୁଲ ବଡ଼ି କେତେ?
200। ଇଏ ମାଣ୍ଡିଆ କେତେ ପ୍ୟାକେଟ୍?
ପ୍ୟାକେଟ୍ 40 ଟଙ୍କା ଗୋଟେ, କିଲୋ ନେଲେ 70। ହାଫ୍ କେଜିଟା 40, କିଲୋ ନେଲେ 70।
କିଲୋ ନେଲେ 70, ଦିଟା ନେଇଯା।
ମାଣ୍ଡିଆ, ମାଣ୍ଡିଆ।
ଲଙ୍କା ହଳଦୀ ଗୁଣ୍ଡ କେତେ ପଚାରିଲୁ?
ହଳଦୀ ଗୁଣ୍ଡ ପ୍ୟାକେଟ୍ କେତେ? ହଳଦୀ ଗୁଣ୍ଡ କେତେ?
ହଳଦୀ ଗୁଣ୍ଡ 250।
କେଜି?
ହଳଦୀ।
Half KG.
Packet କେତେ?
Half KG. ନାଣ୍ଡି ବଗୁଲି ଦେଖି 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 ଦେଖି, ଟିକେ ଟିକେ ଟିକେ। ଏଇ ଦେଖ ନଣ୍ଡା, ଏକୁ କହୁଛନ୍ତି ନଣ୍ଡା ବଗୁଲି। ଆଉ ଯୋଉଟା ଆମେ ଖାଉଛୁ ସେଇଟା ନୁହଁ।
100 ଟଙ୍କା 150 ଗ୍ରାମ
ଅଛି, ଆମ ହାଟରେ ମିଳିବ।
ଏଠି ବଡ଼ି କେତେ ପଚାରିଲୁ?
କାଇଁ ବଡ଼ି କାଇଁ? ଆଜ୍ଞା, କାଇଁ କାଇଁ କାଇଁ?
ଟିକେ ଛାଡ଼ିବେ ଦେଖିବା।
ହୁଁ।
କି ଡାଲି ଏଇଟା? ଓ, ଝୁଡ଼ଙ୍ଗ ମଞ୍ଜି, ହଁ। କ'ଣ ଏଇଟା ସବୁ ସେମ୍ ଜିନିଷ, ଯାହା ଯାହା ଦେଖିକି ଆଇଲେ ସେଟା ସବୁ ସେମ୍ ଜିନିଷ। ହୁଁ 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 ହୁଁ। ନଉଛ ନଉଛ କ'ଣ?
ହଳଦୀ ନେବା।
ହଳଦୀ।
କଞ୍ଚା ହଳଦୀ।
ଏ ମୂର୍ତ୍ତି ଗୁଡ଼ା କ'ଣ ଦେଖିବ? ଆମର ତ ମୂର୍ତ୍ତି ଲଗନି।
ଆମର ମୂର୍ତ୍ତି ଯିବନି।
50,000 ଟଙ୍କାର ଉଭୟ ଅଟକଳ ମୂଲ୍ୟରେ।
କ'ଣ ଖାଇବାକୁ ଅଛି? କ'ଣ ଖାଇବୁ? ଚାଲ, କ'ଣ ଅଛି ଆ ଭିତରେ ଦେଖିବା। କେଜାଣି ବାବା। ଆସ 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 ଆସ।
ଏଠି କୋବି।
ହଁ ହଁ ହଁ। ହଁ ପରା, କୋବି ସବୁ ଲଗେଇଛନ୍ତି ଆଣି, ଝାଉଁଳି ଯାଇଛି। ଥୋଇଛନ୍ତି ଥୋଇଛନ୍ତି ଗୋ। ଗଛ ଗୁଡ଼ା କେମିତି ଲଙ୍କା ଗଛ ପଡ଼ିଛି ଦେଖ। ବାহ, ହଁ। ହଁ, ପଚାରିଲେ କହିବେ। ତାଙ୍କ ଠାକୁରାଣୀ। ଯେତେବେଳେ ପବନ ଏପଟ ସେପଟ ହେଇକି ଚୁଲି ଲିଭୁଥିବ, ହେଇଠି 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 ତାଙ୍କ ରୋଷେଇ ଘରେ ସେଇଠି ସେଇଠି ଚୁଲି ହେଇଛି ଦେଖ, ଗାଁରେ ଯେମିତି ଚୁଲି।
କେତେ ଦିନ।
ବିଶିରି ଠାକୁରାଣୀ।
ଠାକୁରାଣୀ।
ହଁ।
ଧାନ ବଛା ହେଇଛି।
କେତେ ଲେଟ୍ ଦେଖିଯାଉ।
ଏଠି କ'ଣ କାଠ ଫାଠ ହେଇଛି।
ଚାଷ କୁମାର ଚାଷ।
ହଉ, ତାଙ୍କୁ କହିଦେବ ଯେ ensure the earth resistance value will be as per Mexican standard କି ମେକ୍ସିକାନ ଲ।
ମୁଣ୍ଡାସ ଆଣ୍ଡ ସାନ୍ତାଲ୍ସ ବନେଇଦେଲୁ। ସେଠିରେ ମୁଣ୍ଡାସ ଆଣ୍ଡ ସାନ୍ତାଲ୍ସ। ମୁଣ୍ଡାସ ଆଣ୍ଡ ସାନ୍ତାଲ୍ସ ବନେଇଦେଲୁ ସାନ୍ତାଳ।
କଣ ଭୁବନେଶ୍ୱର କାମ ପଳେଇଥିଲା ନା ମୋ ବସ୍ ଅଛି। ଆସ ଆସ ଆସ, ଚାଲ ଚାଲ ଚାଲ।
ତମ ପଣସ ଛିଡ଼ି ପଡ଼ିଛି।
ହଁ।
କାରେ କ'ଣ କାଠରେ କ'ଣ ସୁପର କାଠ ହେଇଛି।
ଏଟା ପୁରା ଗୋଟେ ଗୋଟେ ବିଡ଼ାରେ ପୁରା ଘର ହେଇଛି ପୁରା।
ଚାଲ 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 ଚାଲ।
ତାଙ୍କ ଗାଁକୁ ଏମିତି ରାସ୍ତା ଯାଇଛି ବୋଲିକି ସେ
ବାସ୍ନା ଧାନ ଚାଷ।
ତାଙ୍କ ଘର ଦେଖୁଛ, ଏମିତି ସବୁ ସେମାନେ ସଜେଇକି ରଖନ୍ତି ତାଙ୍କ ଘର।
ତମର ସେମିତି?
ହୁଁ।
ତମର କୋଉ ଘର?
ହ୍ୟାଲୋ, ମେଳା ବୁଲୁଛି।
ଏ କୂଅ ଦେଖ, କୂଅ କୂଅ ଦେଖୁଛ? ଏମିତି ସବୁ କୂଅରୁ ଆଗେ ଆମେ ପାଣି କାଢୁଥିଲୁ। ଆରେ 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 ଆରେ, ବାହାର ଦେଖ। ଓ, ସେମାନେ ବନ୍ଧା ହେଇକି ଅଛନ୍ତି।
ଗଭର୍ଣ୍ଣମେଣ୍ଟ କୋଉ ଡେଭଲପମେଣ୍ଟ କରୁଛି, ସେଗୁଡ଼ା ବି ଦେଖେଇଛ ନା?
ହୁଁ।
ପନିପରିବା ଚାଷ।
ଏ ଛେଳି ଛୁଆ ଦେଖ, ଛେଳି ବି ଅଛନ୍ତି ଆ ଭିତରେ।
ବାহ, ରଖିଛନ୍ତି, ବାନ୍ଧି ଦେଇଛନ୍ତି।
ସମସ୍ତଙ୍କୁ ବନ୍ଧା ହେଇକି ରହିବନି ଆଉ।
ମା ଠାକୁରାଣୀ।
ହୁଁ।
ପଚାରିବୁ ଏଇଟା କ'ଣ ସେ ଜିନିଷ ଦେଖି।
Gond kingdom house.
ହୁଁ।
Gond kingdom.
ହୁଁ।
Centralise kingdom house.
ହୁଁ।
ଗଣ୍ଡ ଘର। ପାଣି।
ଆରେ, ଟିକିଏ ଖୋଳା ହେଇକି ପାଣି ସେଥିରେ ଆର୍ଟିଫିସିଆଲ ଜରି ଫରି ପକେଇ ପାଣି ରଖିଛନ୍ତି ଆଉ କ'ଣ।
କୁଆ କୁଆ।
ଆରେ, ଏଇଟା କୂଅରେ, କୁଆ ନୁହଁ। ଓ, ଟିକେ କରା ହେଇଛି, ଆ ଭିତରେ ଟିକେ ପାଣି ବି ରଖା ହେଇଛି, ପାଣି ବି ରଖା ହେଇଛି ତା ଭିତରେ। ଏ ଢିଙ୍କି ଦେଖ, ଢିଙ୍କି। ସେ ଆଗେ ଏମିତି ସବୁ ଢିଙ୍କିରେ ଧାନ କୁଟା ହଉଥିଲା ଆଉ ଏ ଦୋଳିଆ ଖଟ ଏମିତି ସବୁ ଶୋଉଥିଲେ।
ଅଳ୍ପ ବଣିବେ, ନହେଲେ ମୋ ମୋବାଇଲଟା କରିପାରିବ।
ହୁଁ, ଯାଉ ଯାଉ ଯାଉ।
ତାପରେ ଟିକେ ବୁଲିକି ପଳେଇ ଆସ। ଏକାମ୍ର ଉତ୍ସବ ସେଇଆ ଏଇଟା। ସେପଟେ ଖାଲି ଫୁଡ୍ କୋର୍ଟ, ଏପଟେ ଖାଇବା ଜିନିଷ, ଏପଟେ ଆଉ ଖାଲି
ଭଲ କି ଭିତରକୁ ଇଏ କରିକି ଦେଖ, ସାମ୍ନାକୁ।
ଭାଗ ଦେंगे।
ଏଇଭଳିଆ ବଞ୍ଚା ଘରେ ରହିବାକୁ ଇଚ୍ଛା। କଣ କହୁଛୁ? 2 ଘଣ୍ଟା ହେଇଗଲା ଏଠି, ସେ 2 ଘଣ୍ଟା ହେଇଗଲା।
ନଡ଼ିଆ ଖୁଣ୍ଟି।
ଜୁଡ଼ଙ୍ଗ ମାଣ୍ଡିଆ ତୁମେ ତାଙ୍କୁ।
କନ୍ଧମାଳ ଡିଷ୍ଟ୍ରିକ୍ଟର।
ବାह। ପିଞ୍ଚି।
ଘର କୋଉଠି ଅଛି? କୁକୁଡ଼ା ଫାର୍ମ କୋଉଠି ଅଛି କୁହ?
କୁକୁଡ଼ା ନାହିଁ, ଉଡ଼ିଗଲେ।
କୁକୁଡ଼ା ସବୁ ଖାଇଥିଲେ ଲୋକମାନେ ଆଉ।
ସିଏ ଦଉଛି, ଚାଲ।
Boys hostel, girls hostel, dining hall, staff quarter.
ଖେଳ ପଡ଼ିଆ।
ଚलो। ଚଲ, ଆଗକୁ ଚାଲ, ଆଗକୁ ଚାଲ। ଚलो ଚलो। ଏଠି ଖେଳି ହେବନି।
କେଉଁଝର ପାଖେ।
ଆଦି ଜୟ ମା, ଜୟ ମା ତାରିଣୀ ମା।
ଉଠଉନାହାନ୍ତି।
ଆଦିବାସୀ ମେଳା ଆସିଛୁ।
ଜୟ ମା।
ଆଉ ନେଟ୍।
ଜୟ ମା, ଜୟ ମା, ଜୟ ମା, ମା ମା ତାରିଣୀ ମା।
ଆଗରୁ ଚାଲୁନୁ। ଆଉ ଧର, ବୋଉ ଧର।
ବିର୍ସା ମୁଣ୍ଡା। ଏଇଠି ମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି। ଏଇଟା ବେଷ୍ଟ କୋଉଟା?
ହାତ ବଡ଼, ପାଣି କାଢ, ପାଣି କାଢ।
ଏ ହେ, ଟାଇଟ୍ ହେଇଯାଇଛି।
ଦଦି ହାତରେ ଭିଡ।
ଆଜ୍ଞା, ଟିକେ ବଜଉନାହାନ୍ତି, ଟିକେ ବଜାନ୍ତୁ। ବଜେଇଲେନି।
ଏଇଟା ହେଉଛି ଆଦିବାସୀ ମାନଙ୍କର ପାହାଡ଼ି ଖଡ଼ିଆ ଘର, ହିଲ୍ ଖଡ଼ିଆ ଘର ବି କହନ୍ତି ୟାକୁ। ଏଠି ଆମର ଥୁଆ ହେଇଛି ଝାମ୍ପ, ଥୁଆ ହେଇଛି କୁକୁଡ଼ା ରଖିବା ପାଇଁ। ଏବେ ତ ଗାଇଛି ଆମର ଝାମ୍ପ ଦେଖିବାକୁ ମିଳୁନି।
ପାଣି ନାହିଁ।
ଠାକୁରାଣୀ ଶାଳା।
ପାଣି।
ମୁଁ ତ ରେକର୍ଡିଂ କରି ଛାଡ଼ିଦେବୁ, ଦେଖିବୁ ଦେଖାଯାଉଛି।
କୀଟ କରୁଛି।
କାଲି ସେ ସିଂହ ବି
ଏଇଭଳିଆ ସବୁ ନିୟମଗିରି ପର୍ବତ ଡଙ୍ଗରା।
ନିୟମଗିରି।
ଧରଣୀ ମାଟି ମା ଘର, ଧରଣୀ କ'ଣ ମାଟି? ହଁ, ତାଙ୍କର ସବୁ ଧରଣୀ।
ଏଇଠି ଓରିଜିନାଲ ଗଞ୍ଜାଟା।
ପୁଅ ଝିଅ।
ଉଲାନ ଉଲାନ ଉଲାନ।
Solar panel, solar energy.
ଏଇଟା ଖୋଲି ହଉନି। ଓ
ଚାରିପଟଟା ବି କାମ ହେଇଛି। ଏଇଟା 850, ତଳ 450।
ଧାନରେ ତିଆରି ହେଇଛନ୍ତି।
କେତେ ହେଉଛି? 500 କହୁଛନ୍ତି। 5 ଟଙ୍କା ଗାଡ଼ି, 5 ଟଙ୍କା, 5 ଟଙ୍କା ଗାଡ଼ି।
ନା ନା, ଏଇଟା କହୁଛୁ ତ ନାନୀ?
କ'ଣ?
ନା ନା, ଏଇଟା କହୁଛୁ ତ ନାନୀ?
शुरू नहीं हुई है। ଏଠି ଗୀତ ଚେଞ୍ଜ ଟିକେ ଅଲଗା ଅଲଗା ରହିବ ନା ନାଇଁ କି? ତୁଇ ଲଗାବେଲୁ ଜବ ଲିପଷ୍ଟିକ୍।
ବାମକୁ ଚାଲ, ବାମକୁ ଚାଲ, ବାମକୁ ଚାଲ। ଏଇଟା ହେଲା ଫୁଡ କୋର୍ଟ। ଏଇଟା ହେଲା ଫୁଡ କୋର୍ଟ ଷ୍ଟାର୍ଟ ହେଲା ଏଇଠୁ। This is food court.
एक नॉनवेज आ गया।
ଏକ୍ସପିରିଏନ୍ସ କେମିତି ଲାଗୁଛି କୁହ ଏକ୍ସପିରିଏନ୍ସ?
ଏ କାଇ।
ଡୁଡୁ ନାହିଁ, ଡୁଡୁ ନାହିଁ, ନାହିଁ।
କେମିତି ଲାଗୁଛି ଆଇସ୍କ୍ରିମ୍? ହଁ, କୋଉ ଟେଷ୍ଟ ଅଛି ଏଇଟା? ଆମ୍ବ। ଡୁଡୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ହନୁମାନ, ସେତେ ହନୁମାନ ହେଇଛି।
ଏବେ ଟାଇମ୍ ହେଇଛି ରାତି 10ଟା 10। ଆମେ ଆଦିବାସୀ ମେଳା ଆଉ ଏକାମ୍ର କ୍ଷେତ୍ର ବୁଲି ସାରିବା ପରେ ସେଠି ଏତେ ଗହଳି ଥିଲା ଯେ ଆମ କୁନି ଝିଅକୁ ଧରିକି ସେଠି ଖାଇବା ପସିବୁଲ୍ ନଥିଲା ଆଉ ଆମକୁ ଭୋକ ବି ହେଉଥିଲା। ଆଉ କଟକ ପୁରୀ ବାଇପାସ୍ ରୋଡ଼ରେ ଗୋଟେ କୁହୁକ ହାଣ୍ଡି ବୋଲି ଗୋଟେ ଢାବାଟା ଅଛି, ଆଉ ଆମେ ସେଠି ଆସିକି ସମସ୍ତେ ବସିକି ଖାଇଲୁ। ଦେଖନ୍ତୁ, କେହି ବି ନାହାନ୍ତି, ସବୁ ରାତି 10ଟା 10, ମାନେ 10:30ରେ ଏଠି ଆଉ ଏତେ ଲୋକ କେହି ରହନ୍ତିନି। ରାସ୍ତା ଫାଙ୍କା ହେଇଯାଇଥିଲା ଆଉ ଢାବା ବି ଫାଙ୍କା ହେଇଯାଇଥିଲା। ଆମେ ଆସି ସେତେବେଳେ ଆମେ ଯାହା ଯାହା ଖାଇବୁ, ଖାଇବାର ଅର୍ଡ଼ର ଦେଲୁ।
ପଡୁଛି। ହଁ, ତୁମେ ବସିଛ, ଖାଇବ ଖାଇବ? ହଁ।
ଆମର ଏଇଟା ହେଲା କୁହୁଡ଼ି ହୋଟେଲ। ଏଇଟା ବେଷ୍ଟ ହୋଟେଲ। ଏଇଟା ହାଇୱେ ସାଇଡ଼୍ରେ ସାଇ ମନ୍ଦିର ପାଖରେ, ମାନେ ବେଷ୍ଟ। ମୁଁ ଥରେ ଖାଇଥିଲି ଭେଜ୍, ମୁଁ ଫ୍ୟାମିଲିକୁ ଆଜି ନେଇକି ଆସିଛି ଖାଇବା ପାଇଁ। ଭାଇନା ହିଁ ଦେଇଥିଲେ, ବଢ଼ିଆ ଦେଇଥିଲେ।
ଏଇଟା ଏପଟକୁ, ଏଇଟା କାଢ଼ିଦିଅନ୍ତୁ।
ଯୋଉଠୁ ତମେ ଖାଇବ ତ ଏଇଟା କାଢ଼ି ଦିଅନ୍ତୁ।
ଆମେ ଏଇ ହୋଟେଲରେ ଖାଇସାରିବା ପରେ ଖାଇକି ଆମେ ସମସ୍ତେ ଘରକୁ ଫେରିଲୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।